ଆର୍ ଧନ ଗୋ, ଦେଖ ତ, ଏନୁନି ତମ ଘରକେ ଆବେ ଗା ବୋଲିକରି କେତେବେଲେ ମାମୁଁ ଗୋ, ହେ ନାଗର ମୋର ମନ ଯେନ୍ତା ଲାଗୁଛେ, ଏ ମୋର ନିନିର ଦାଦା ଗୋ, ମୋର ମନ ଯେନ୍ତା ଲାଗୁଛେ, ଆର୍ ମନର କଥା ମୋର ମନ ଜାନୁଛେ, ମୋର ମନ ଜାନୁଛେ। ଏ ଗଲାର ମାଲିକ ମୋର ମନ ଯେନ୍ତା ଲାଗୁଛେ, ଏ ନାଗର ମନ, ନାଗର ମନ ଯାହା ଲାଗୁଛେ। ମାମୁଁ ଗୋ, ଆଗ ଗୁଥି ରଖିଥିଲି ମଲି ମାଲତିରେ ହାର, ଆଗୋ ହାର ବାସି ହେଲା ନାଗର। ଏ ଦେଖ ଫୁଲ ରସ ପରେ ଫୁଲ ମରୁଛେ, ଆମର ତ ଫୁଲ ରସ ପରେ ଫୁଲ ମରୁଛେ, ନାଗର ମୋର ନାଗର ମନ ଯେନ୍ତା ଲାଗୁଛେ, ଏ ନିନିର ଦାଦା ଗୋ ମୋର ମନ ଯେନ୍ତା ଲାଗୁଛେ। ସେମାନେ ବେଲେ ଜାନି ଶୁଣିକରି ଏଟା ଘରେ ଯାଇକି ଫଟୋ ଫିକ୍ସନ କେ।
ଏ ପିଲା, ଓ! ଦେଖ। ହଁ। ଇମନକରଟା ଯେତେ ପରେ ସବୁ ଶ୍ରୀମୁଖ।
ଆରେ ଆମରଟା ହଉଛେ ଥୁତମା ବଲ।
ଇମନକର ଦିଟା ଦିଲ।
ଆରେ ଆମରଟା ତରବୁଜ।
ଆରୁ?
ହଁ। ଆରେ ଆମର ଏଇଟା କାଣା ସିନା ଗୋ ପିଲା?
ଧରମଶାଲା, ଧରମଶାଲା।
ଏ ନଇଲା। ଆରେ ଶୁଣ ହେ ସୁଜନ, ଅପୂର୍ବ ରସ ହରିବଂଶ ପଦାମୃତ ରସ।
ଆଚ୍ଛା, ଆଚ୍ଛା।
ଆଗୋ ଶୁଣ ହେ ସୁଜନ, ଅପୂର୍ବ ରସ ହରିବଂଶ ପଦାମୃତ ରସ। ଆଗୋ ଦୂତୀ ରାଧା ଗୋରେ କୁଞ୍ଜ କାନନ।
ଆଚ୍ଛା।
ଆରେ ସେଦିନେ କୁମାର ପୂର୍ଣ୍ଣିମା ଦିନ ଯେ ଦୂତୀ ଆଡ଼ ହେଇଗଲେ।
ହଁ, ହଁ।
ଆର୍ ଦେଖିଣ ଶ୍ରୀ ହରି ରାଧାଙ୍କର ଧରେ ଅପୂର୍ବ କୁଞ୍ଜ ମିଳିଲେ ପ୍ରାଣେଶ୍ୱର ରତି ରସ ଆରମ୍ଭିଲେ। ଆଗୋ ସେଠାରୁ ରାଧିକା ହେଲେ ଗର୍ଭବାସ।
ଆଚ୍ଛା, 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 ଆଚ୍ଛା।
ଆର୍ ମରୀଚ ମହେନ୍ଦ୍ର ଦୁଇଟି ସୁତ।
ହଁ।
ନନିଲ। ଏ ନନି।
ହଁ।
କୃଷ୍ଣଙ୍କର ଔରସରୁ ରାଧାଙ୍କର ଗର୍ଭରେ ଯୋଡ଼େ ସନ୍ତାନ ଜନ୍ମ ହେଇଥିଲେ ନନି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ନନିଲ, ଯେନ୍ ଯୋଡ଼େ ଛୁଆ ଜନ୍ମ ହେଇଥିଲେ, ଗୋଟେ କନ୍ୟା ହଉଛେ ମରୀଚ ଏବଂ ଗୋଟେ କନ୍ୟା ହଉଛେ ମହେନ୍ଦ୍ର।
ଆଚ୍ଛା।
ଏଟା ହରିବଂଶ ତୃତୀୟ ଖଣ୍ଡ 98 ପୃଷ୍ଠା ପ୍ରମାଣ କରିଛେ ନନି। ନନିଲ, ଆର ବି ପ୍ରମାଣ କାଁଥି ଜାଣିଛ? ସେହି ରାମରତ୍ନ ଗୀତା ପ୍ରମାଣ କରୁଛେ। ଗୋଟେ ପିଲା ନାଁ ହଉଛେ ପ୍ରବୀଣ ଏବଂ ଗୋଟେ ପିଲା ନାଁ ହଉଛେ ପ୍ରବୀର। ହେଲେ ଗୋଟେ ଗୋଟେ ପୁରାଣରେ ଗୋଟେ ଗୋଟେ ଅଲଗା ଅଲଗା କଥା ମାନେ। ଏ ନନିଲ, ଆଗୋ ସେଠାରୁ ରାଧିକା ହେଲେ ଗର୍ଭବାସ। ଆର ମରୀଚ ମହେନ୍ଦ୍ର ଦୁଇଟି ସୁତ। ହରିବଂଶ ତୃତୀୟ ଖଣ୍ଡରେ ଅଛି। ଆର 98 ପୃଷ୍ଠା ଦେଖିବ ବାଛି ଗୋ, ଏ କଥା ଅଛି ପ୍ରମାଣ। ଆର କୃଷ୍ଣ ଔରସରୁ ରାଧାଙ୍କର ଗର୍ଭରେ ଦେଖ ଜନ୍ମିଲେ ବେନି ସନ୍ତାନ। ପ୍ରାଣ ଧନୁ ଗୋ ନିନି ଦାଦା ସତେ ରାତର ବିନତି ଘେନ।
ପ୍ରମାଣ ବୋଲିକି ଗପ କରି କହିଦେଲେ।
ବାସ୍।
ଯେହେତୁ କହି ତ ଦେଲେ।
ହଁ।
ଯେ ମାନ୍ୟରେ କୃଷ୍ଣକେ କାଣା ବୋଲିଥିଲେ ସେ ସମୟ?
ଆଗ ମୁଇଁ ମାନ୍ୟରେ କୃଷ୍ଣ କାଁ ବୋଲେ ଜାଣିଛ? ମୁଇଁ ମାନ୍ୟରେ କୃଷ୍ଣ ଭଗବାନ ନିଜ ଭଞ୍ଜା ବୋଲି ତ କହୁଛେ।
ତମେ ଭଞ୍ଜା ବୋଲୁଥିଲ।
ହଁ।
ଏ ଗୋପପୁରେ ଆର ଲୋକ କାହିଁ ନି ମିଲଲେ?
ଯେ କାଁ ଥିଲା କି ଗୋ?
ଯେ କୃଷ୍ଣକେ ଭଞ୍ଜା ତ ବୋଲୁଥିଲ ତମେ, ତାର ସାଙ୍ଗେ କେନ୍ତା କରି ପିରତି କରି ପିଲା ପାଇଥିଲ?
ଏ ମା, ତମେ ହେଟା ବି ଶୁନି ପାଇବା।
ନାଇଁ, ନାଇଁ।
ମାମୁଁ ଗୋ, ଦିନେ ରାଧା ଏବଂ କୃଷ୍ଣ ଭାଇ ଭଉଣୀ ହେଇଥିଲେ ମାମୁଁ।
ଆଚ୍ଛା।
ଦିନେ ରାଧା କୃଷ୍ଣଙ୍କୁ ପୁଣି ଜନ୍ମ ଦେଇଥିଲେ।
ହଁ, ହଁ।
ମାମୁଁ ଗୋ, ଏଇଟା ତେଣୁକରି ମା ପୁଅ ବୋଲେ ହେସନ୍।
ହଁ।
ଆର୍ ଦିନେ ରାଧା କୃଷ୍ଣ ଏବଂ ମାଇ ଭଣଜା ବୋଲେ ହେଇଥିଲେ। ହେଲେ କେନ୍ କଥା କେନେ କରି କହେମା ଏଇଟା? ଯାହା ବୋଲେ ହୋ, କାଁ ହେଲା ଆଜକାଲ କହ?
ହେ ଭଞ୍ଜା ବଲସ ଆରେ।
ଭଞ୍ଜା ବୋଲେ ଏଥିର ଲାଗି ପିଲାରେ।
ହଁ।
କହେସନ୍ ଯେ ତୁଇ ଜାତି ଥା, ହେଲେ ଖତ ଗଲା ବି ଖା।
ହଏ। ବାସ୍, ବାସ୍, ବାସ୍।
ଜାତି ଥା, ଉର୍କୁଲେ ଖା।
ହଁ, ହଁ।
ଉଦୁରକୁଲ ମୁଇଁ କଲିଆଟା ମାନେ।
ହଏ, ହଏ।
ଯେ କାଁ ହେଲା ଗୋ? ହନ, ହନ, ପିରତି ତ କରୁନ୍ କରୁନ୍ କରିଦେନେ ଗୋ।
ଭଞ୍ଜା ତ ବଲସ, ତମକୁ ସରମ ଲାଗବାର କଥା, କମ ସେ କମ ଇ ଗାଁ ଲୋକ, ବେଡ଼ା ଲୋକ ତମକୁ ଡାକିକରି ନଚଉଛନ୍। ଆମର ଗାଁ ଥି ଭଳିଆ ଛିଡ଼ାକେ ଟେକିକରି ଠୁକସୁନ।
ସତେ, ଆଗ ମାମୁଁ ଗୋ, ଆମ ନଡ଼ି ଦଦା କଥା ଦେଖସ ଗୋ। ଆଗ ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ତତେ ନାଇଁ ମାଗିଥିଲି ଧନ, ଆର୍ ଦିଲ ଦେଇଥିଲି ବୋଲି ଗୋ ବାବୁ, ତତେ ମାଗିଥିଲି ଟିକେ ମନ। ଆର୍ ନାଇଁ ମାଗିଥିଲି ବଙ୍ଗଲା ଗାଡ଼ି, ଆର୍ ନାଇଁ ମାଗିଥିଲି ଧନ, ଆର୍ ଦିଲ ଦେଇଥିଲି ବୋଲି ଗୋ ବାବୁ, ମାଗିଥିଲି ଟିକେ ମନ। ଏ କେନ୍ତା ଭୁଲି ଗଲୁ, ପାସରି ଦେଲୁ, କେନ୍ତା କରମି କହ ଗୋ ରସିଆ ପିଲା। ଆର୍ ଦିଲ ମୋର ଖଡ଼ ଖଡ଼ ହେଇଗଲା ରେ, ଏ କଲଜାତି ଚୋଟ ବାଜିଗଲା। ଆର୍ ଦିଲ ମୋର ଖଡ଼ ଖଡ଼ ହେଇଗଲା ରେ, ଏ କଲଜାତି ଚୋଟ ବାଜିଗଲା।
ଏ ହେ, ଏଡ଼କେ ସୁନ୍ଦର ପାନି ପାନ, ଏଡ଼କେ ସୁନ୍ଦର ମାଲି। ଏଡ଼କେ ସୁନ୍ଦର ପାନି ପାନ, ଏଡ଼କେ ସୁନ୍ଦର ମାଲି। ଆତେ ସୁନ୍ଦର ଗୀତ ଗାଡ଼ି, ଏ ଲଗା ଦେଖେ ସୁନ୍ଦର ଶାଢ଼ୀ। ଏ ହେ, ପୁନି ପତର ପାନି ଟଳ ମଳ ତ ହେ ରଖଲି ଖଇର। ପୁନି ପତର ପାନି ଟଳ ମଳ ତ ହେ ରଖଲି ଖଇର। ଚିହ୍ନା ନାଇଁ କି ଜଣା ନାଇଁ, ହଇକ ନାଇଁ ମତେ ବୋଲୁଛୁ ଦିଅର।
ହେ ମାମୁଁ ଗୋ, ଏ ଖୁଜି ନୁରି ପାଇଥିଲି ତତେ ରେ, ଧନରେ ସୁନାରେ, ଆଖିର ପାନି ପିଆଲୁ ମତେ। ଆର୍ କେନ୍ତା ଭୁଲି ଯାଇ କରି ରହେମି, ଏ ଧନରେ ସୁନାରେ, ଯେ ମାରି ଦେଲେ ବି ମତେ। ଏ କଥା ନାଇଁ ହେଲେ, ନାଇଁ ଦେଖିଲେ, କେନ୍ତା କରମି କହ କହ ରସିଆ ପିଲା। ଆର୍ ଦିଲ ମୋର ଖଡ଼ ଖଡ଼ ହେଇଗଲା ରେ, କଲଜାତି ଚୋଟ ବାଜିଗଲା। ଏ ଦିଲ ମୋର ଖଡ଼ ଖଡ଼ ହେଇଗଲା ରେ, କଲଜାତି ଚୋଟ ବାଜିଗଲା।